ରାଣୀ ଦାସ। ଶାଳଜଙ୍ଗା ମହିମା ଆଶ୍ରମରେ ମୁଁ ରୁହେ। 12 ବର୍ଷ ଠାରୁ ମୁଁ ଶାଳଜଙ୍ଗା ଆଶ୍ରମରେ ଥିଲି। ମୁଁ ଛୋଟବେଳୁ ଆଶ୍ରମରେ ବାବା ମାଆଙ୍କ ସେବା କରେ, ରୋଷେଇବାସ କରେ, ଝାଡ଼ୁ ମାରେ। ମୁଁ ହେଉଛି ସେଇଠି ଥିଲି ଆଶ୍ରମରେ। ଆଶ୍ରମରେ ରହିବା ମୋର ହେଇଗଲାଣି 45 ବର୍ଷ।
ଅନୁମତି କିଏ ଦେଲା ଆପଣଙ୍କୁ ଆଶ୍ରମରେ ରହିବା ପାଇଁ?
ମୋ ବାପା ଥିଲେ ଅଲେଖ ଧର୍ମର ଶିଷ୍ୟ ଥିଲେ। ଆମ କୁଳମଣି ଦାସ ଗୁରୁଙ୍କର ଶିଷ୍ୟପୁତ୍ର ବାପା ଥିଲେ। ଆଶ୍ରମର ସବୁ କଥା ବୁଝୁଥିଲେ। ମାନେ ସେ ବାପା ଆଣିକିରି ମୋତେ ସେ ଧର୍ମରେ ମାନେ ଇଏ ଜଡ଼ିତ କଲେ।
ଦୀକ୍ଷିତ କରିକି ଜଡ଼ିତ କଲେ।
ହଁ, ଜଡ଼ିତ କଲେ। ମୁଁ ସେଠି ରହି ରହି ମୋର ଆଧ୍ୟାତ୍ମିକ ଲାଇନ୍ ଆସିବାରୁ ମୁଁ ସେଠି ଆସ୍ତେ ଆସ୍ତେ ବଡ଼ ହେଇକିରି ମୋତେ ସଂସାର ପ୍ରତି ଆଗ୍ରହ ହେଲାନି।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା ଯେତେବେଳେ ଆପଣ ଯୋଗ ଦେଲେ?
ମୋତେ 12 ବର୍ଷ ହେଇଥିଲା।
ତାପରେ କୁହନ୍ତୁ।
ମୋତେ 12 ବର୍ଷ ହେଇଥିଲା। ମୁଁ ଆସିକିରି ଆଶ୍ରମରେ ରହିଲି। ଆଶ୍ରମରେ ରହିଲା ପରେ ଯାହା କାର୍ଯ୍ୟକ୍ରମ କରିବା କଥା କଲି, ରୋଷେଇବାସ, ଆଶ୍ରମରେ ବିଭିନ୍ନ ପ୍ରକାର ବାବା ମାଆଙ୍କ ସେବା, ଠାକୁର ପୂଜା ସବୁ ପ୍ରକାର କଲି।
ଘଟଣା କ'ଣ ଘଟିଛି ଯେ ଆପଣ ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ହେଉଛି ଯେତେବେଳେ ଏବେ ଡିସେମ୍ବର 13 ମହୋତ୍ସବ ହେଇଥିଲା, ସେଦିନ ଗାଁରୁ କେତେଜଣ ଲୋକ ଆସିକିରି କହିଲେ ଯେ
ସେପ୍ଟେମ୍ବର 13, ଡିସେମ୍ବର।
ହଁ, 13 ତାରିଖରେ, ସେପ୍ଟେମ୍ବର 13 ତାରିଖ ମହୋତ୍ସବ, ସେଦିନ ବାବାଙ୍କ ମହୋତ୍ସବ। ବାବା ସେଦିନ ଦେହତ୍ୟାଗ କରିଥିଲେ କୁଳମଣି ଦାସ।
ସେପ୍ଟେମ୍ବର 13 2025 ନା 24?
2025।
25। ତାପରେ କୁହନ୍ତୁ କ'ଣ ଘଟଣା ଘଟିଲା?
ଆସିକିରି କହିଲେ ଯେ ପୋଷ୍ଟର କିଏ ମାରିଥିଲା? ଆମେ କହିଲୁ ଦେଖ, ଆଜି ଗୋଟେ ଭଲ ଦିନ, ଲୋକମାନେ ଆସୁଛନ୍ତି।
ପୋଷ୍ଟର କ'ଣ ଏଇ ମହୋତ୍ସବ ପାଇଁ ପୋଷ୍ଟର ନା
ଆଜ୍ଞା ନୁହଁ, ଗୋଟେ ଛୋଟା ରହିଥିଲା ଆଶ୍ରମରେ। ସେ ଆଶ୍ରମରୁ ଯାଇକିରି ମେଡ଼ିକାଲରେ ମନକୁ ମନ ରହିଥିଲା। ରହିକିରି ସେଠୁ ରହିକିରି ମାନେ ଲୋକଙ୍କ ଦ୍ୱାରା ପୋଷ୍ଟର ଛପେଇକିରି ମାରିଥିଲା ଯେ ହେମନ୍ତ ବାବା ନିଷ୍ଠା ସହିତ ଆଶ୍ରମରେ କାର୍ଯ୍ୟ କରନ୍ତି, ତାଙ୍କୁ ଆଶ୍ରମରେ ପୁରାଇ ଦିଆଯିବ ନାହିଁ ବୋଲି ଆଲୋଚନା ଚାଲିଛି। କିଏ ଆଲୋଚନା କରୁଛି, କିଏ କହୁଛି, ତାଙ୍କର ନାଁ ନାହିଁ, ମାନେ ଏମିତି ମରା ହେଇଥିଲା। ସେଇ କଥାଟା ଆସିକିରି ଆମକୁ ପଚାରିଲେ। ଆମେ କହିଲୁ ଦେଖ, ଆଜି ଫଙ୍କସନ୍ ଅଛି, ଯାହା କହିବା କଥା କାଲି ତମେ କହିବ। ତା ପରଦିନ ଆସିଲେ। ଆସିଲା ପରେ ସେଇ କଥା ଆଲୋଚନା କଲେ। ଆମେ କହିଲୁ ଆମେ କିଛି ଜାଣିନୁ, ସେଗୁଡ଼ାକ ଆମକୁ ପଚାରନ୍ତୁନି, ଆମେ ସେ କଥା ଜାଣିନୁ। ତାପରେ ଯିଏ ଯାହା ନାଁରେ ଦିଆ ହେଇଥିଲା ତାକୁ ପଚରାଗଲା, ସେ କହିଲା ମୁଁ ବି ଜାଣିନି। ସେଇଠି କଥା ରହିଲା, ମାନେ ସନ୍ଧ୍ୟା ହେଇଗଲା, କଥା ସେଦିନ ଆଉ ହେଇପାରିଲାନି। ଗୋଟେ ପୁଅଟା
କେତେ ଜଣ ଆସିକି ବିରୋଧ କରିଥିଲେ?
ସେ ବିରୋଧ କରିଥିଲେ 70-80 ପାଖାପାଖି, ଛୋଟ ଛୋଟ ଛୁଆ, ମାନେ ବୟସ୍କ ଲୋକ ସିନା।
70-80 ଜଣଙ୍କ ଭିତରୁ ଆପଣ କାହାକୁ ଜାଣିଛନ୍ତି?
ଅକ୍ଷୟ ମହାପାତ୍ର, ବାବାଜୀ ମୁଦୁଲି, ତାପରେ ହେଉଛି ଅକ୍ଷୟ ମହାପାତ୍ର, ବାବାଜୀ ମୁଦୁଲି, ଉମେଶ ମହାପାତ୍ର, ମାନସ ମହାପାତ୍ର, ତାପରେ ଆଉ କେତେ ପାରେଶ୍ୱର ମହାପାତ୍ର, ପଦିଆ ମହାପାତ୍ର, ଏ ସମସ୍ତେ କେତେ ଗୁଡ଼େ ଆସିଥିଲେ। ପକୁ ମୁଦୁଲି, ଅକ୍ଷୟ ମହାପାତ୍ର ଯେତେବେଳେ ଆସି ବସିଲା, ସେ କେତେବେଳେ ମଠକୁ ଭଲ ପାଏନି। ମଠ ସାଙ୍ଗରେ ତାର ବହୁତ ଆଗରୁ ତାର ଶତ୍ରୁତା ଅଛି, ଗୋଟେ ଜମିବାଡ଼ି କେସ୍ରେ। ମୁଁ ସେଇଟା ଏତେ ଲମ୍ବେଇବାକୁ ଚାହୁଁନି କଥାକୁ। ତ ମୁଁ କହିଲି ଯେ ୟାକୁ କାହିଁ ଡାକିଛ? ଯିଏ ଠିକ୍ କଥା କହିବ ତାକୁ ଡାକୁନ, ଏ ତ ମନକୁ ମଠର ନାଁରେ ସବୁବେଳେ ତ ଗପୁଛି।
ପପୁ ମୁଦୁଲି କିଏ?
ପକୁ ମୁଦୁଲି ସେ ଗାଁରେ ଗୋଟେ ପୁଅ।
ତାଙ୍କ ବାପା ନାଁ କ'ଣ?
ତା ବାପା ନାଁ ପୁନା ମୁଦୁଲି।
ପୁନା ମୁଦୁଲି। ସେ କରନ୍ତି କ'ଣ?
ସେ କିଛି ଏ ଗାଁରେ କ'ଣ ଚାଷବାସ କରେ। ତାଙ୍କର ସବୁବେଳେ ଛକରେ ଚାଷ ବାଡ଼ିଆ ଆଉ ଢକଲମ।
ସେଇ ପପୁ ମୁଦୁଲି ପ୍ରଥମେ ଆସିକି ବିରୋଧ କଲା?
ହଁ, ବିରୋଧ ହଁ, ବିରୋଧ କରିକିରି ମୁଁ ଯେତେବେଳେ କହିଲି ତୁ ଅକ୍ଷୟ ମହାପାତ୍ରକୁ କାହିଁକି ଡାକିକିରି ଆଣିଛୁ?
ବିଷୟରେ।
କାହିଁକି ନା ମଠର ସେ ତ ଭଲ ଚିନ୍ତା କରେଇନି। ଯିଏ ଭଲ ଚିନ୍ତା କରେନି ତୁ ତାକୁ ଡାକିଛୁ, ସେ କ'ଣ ଭଲ ଚିନ୍ତା କଥାବାର୍ତ୍ତା କରିବ କି?
ଆଚ୍ଛା, କାହା କାହା ନାଁରେ ଅଭିଯୋଗ କରିଛନ୍ତି ଆପଣ?
ମୁଁ କରିଛି ଅକ୍ଷୟ ମହାପାତ୍ର, ପକୁ ମୁଦୁଲି, ନୀଲୁ ମହାପାତ୍ର, ମାନସ ମହାପାତ୍ର, ଉମେଶ ମହାପାତ୍ର, ବାବାଜୀ ମୁଦୁଲି।
ଏଇମାନେ ସବୁ ଅଛନ୍ତି। ଗାଁରେ ସମସ୍ତେ ଭଲ ଲୋକ, କେହି ଖରାପ ନୁହଁ। ତା ଦେହରେ କିଛିଟା ମାନେ ଅସାମାଜିକ ଲୋକ ଆଉ ଟୋକା ଟୋକାଳିଆ ଚେଙ୍ଗଡ଼ା ଟୋକା, ସେଇମାନେ ଅର୍ଥ ଲୋଭରେ ପଡ଼ିକିରି ଗୋଟାଏ ମିଛ ସତ କହିକିରି ଏମିତି କରୁଛନ୍ତି।
ହଁ।
ହେମନ୍ତକୁ ପୁଅଠାରୁ ଅଧିକ ସ୍ନେହ କରେ। ଯେତକ ଜମି ବାଡ଼ି ତାକୁ କହିଥିଲି କିଣିବାକୁ, ସେ କିଣେ। ମୁଁ ଜମିର ମାଲିକକୁ ଚିହ୍ନିନି। ସିଏ ତାଙ୍କୁ ଧର ତାଙ୍କୁ 5 ଟଙ୍କା କହିଥିବ, ମୋଠୁ 10 ଟଙ୍କା ନେବ। ସେଥିରୁ ହେମନ୍ତ ମଠରେ ଗୋଟେ ହେଉଛି ସଦସ୍ୟ, ମାନେ ତା ମାନେ ଛୋଟାଟା ସିଏ।
ହେମନ୍ତ କିଏ? ହେମନ୍ତ କିଏ? ତାଙ୍କ ଘର କୋଉଠି?
ତାଙ୍କ ଘର ବନ୍ଧୁମୁଣ୍ଡା।
ହୁଁ। ତାଙ୍କ ବାପା ନାଁ କଣ?
ବନ୍ଧୁମୁଣ୍ଡା। ତାଙ୍କ ବାପା ନାଁ ମୁଁ ଅବଶ୍ୟ କହିପାରିବିନି।
ସେ କଣ ଥିଲେ ଆପଣଙ୍କର ଆଶ୍ରମରେ?
ଆଶ୍ରମରେ ସିଏ ଗୋଟେ ଭକ୍ତ ଥିଲା, ମାନେ ଭକ୍ତ ଥିଲା। ତାର ଆସିକିରି ତା ଗୋଡ଼ ହାତ ଖରାପ ଥିଲା, ସେ ଭଲ ହେଇକିରି ସେଇଠି ରହିଲା।
କେତେ ବର୍ଷ?
ସେ ଯେତେବେଳେ ଘଡ଼ିମୂଳ ଘାଇ ଭାଙ୍ଗିଲା ଯେତେବେଳେ, ସେତେବେଳେ ସେ ଆସିଥିଲା, ଟୋକେଇରେ ବୁହା ହେଇକିରି ଆଇଥିଲା, ଚାଲି ପାରୁନଥିଲା।
ନାଇଁ, କେତେ ବର୍ଷ ରହିଲେ ସେ ଆଶ୍ରମରେ?
ହେମନ୍ତ ଦାସ
ହଁ,
ପ୍ରାୟ 30 ବର୍ଷ ହବ।
30 ବର୍ଷ। ତାଙ୍କୁ ବର୍ତ୍ତମାନ କେତେ ବୟସ ହେଲାଣି?
ହଁ, ତାକୁ 50 55 ହବ ବୋଧେ ଆଉ।
ମାନେ 20 ବର୍ଷ, 19 20 ବର୍ଷ ଥିଲାବେଳେ।
ହଁ।
ଆଚ୍ଛା, ତାଙ୍କୁ ଆପଣ କୋଉ ଦାୟିତ୍ୱ ଦେଇଥିଲେ ଆଶ୍ରମରେ?
ଆଶ୍ରମରେ ସବୁ ଦାୟିତ୍ୱ ସେ ବୁଝେ।
ମାନେ ଯଥା?
ମାନେ ଜମି ବାଡ଼ି କିଣା କିଣି ଠାରୁ ଜମି ବାଡ଼ି କାଗଜପତ୍ର ସବୁ ତା କତିରେ ରୁହେ। ସିଏ କ'ଣ କରିଛି, ଜମି କିଣିଛି, ମୁଁ ବହୁତ ବିଶ୍ୱାସ କରେ। ବିଶ୍ୱାସରେ ବାପା ଠାକୁରଙ୍କ ଧନ କିଏ ଖାଇବ?
ନାଇଁ, କୋଉ କୋଉ ଦାୟିତ୍ୱ ତାକୁ ଦେଇଥିଲେ? ତାକୁ ସେ ପାରିଶ୍ରମିକ ପାଉଥିଲା ନା ନାଇଁ ସେମିତି?
ହଁ। ନାଇଁ ନାଇଁ, ପାରିଶ୍ରମିକ ନୁହଁ। ସେ ମଠରେ ଥିଲା ଯେତେବେଳେ ଅନୁସରଣିଆ ହେଇକିରି ସେ ରହୁ ରହୁ ରହିଗଲା।
ହଁ। ଆଚ୍ଛା। ହୁଁ।
ରହିଲା ଯେମିତି ମଠରେ ଆଉ କ'ଣ ବସିବ? ଯୁଆଡ଼େ ତ ଗୋଟେ କାମ ନେବ, ପାଠ ସେ ଟିକେ।
ଖାଇ ପିଇକି ରହିକି ମଠର ସବୁ କାମ କାର୍ଯ୍ୟ, ମାନେ ହାଟ ସଉଦା ବି କରେ?
ହଁ, କାମ କାର୍ଯ୍ୟ, ହଁ, ମାନେ ହଁ, ହାଟ ସଉଦା କରେ।
ହାଟ ସଉଦା ବି କରେ?
ଏ ବୋଲାକ ଏଠିକି ଟିକେ ଯା, ସେଠିକି ଟିକେ ଯା, ଏମିତି ଛୋଟା ଲୋକ ତ କାମ କରିପାରିବ ନା।
ହଁ।
ଜମି ବାଡ଼ିରେ ତାର ଟିକେ ନା ପାଠ ପଢ଼ା ଅଛି।
ଆଉ ତାପରେ ସେ କଣ କଲେ?
ସେ
ତାଙ୍କୁ ଆପଣ କେତେ ପଇସା ଦେଲେ, ସେ ଜମି କିଣିଲା ଯେ ଆପଣଙ୍କୁ ସଠିକ ତଥ୍ୟ ଦେଲା କି ନଦେଲା, ତା ଭିତରେ କୁହନ୍ତୁ।
ବାବା ଚାଲିଗଲା ପରେ, ମୋ ଗୁରୁ ଚାଲିଗଲା ପରେ ମୁଁ ଦେଖିଲି ଯେ ଆଶ୍ରମରେ ଜମି କମ୍ ଅଛି।
ହଁ। ହୁଁ।
ମୋ ବାପା ଯେଉଁ ପଇସା ଦେଇଥିଲେ, ମୁଁ ବିବାହ ହେବିନି ବୋଲି ମୋ ଗୁରୁ କହିଥିଲେ, ମୋ ବାପା ରଖିଥିଲେ, ସେଇ ପଇସାରୁ ମୁଁ କିଛି ବାହାର କରି ମୁଁ କହିଲି, ତୁ ଜମି କିଣିଦେ।
ହୁଁ। ହୁଁ।
ସେତେବେଳେ ବାବା ନୀତି କରୁଥିଲେ, ବାହାରକୁ ଯାଆନ୍ତିନି, ପଇସା ବାହାର ଇନକମ୍ ନଥିଲା।
ସେତେବେଳେ ଆପଣଙ୍କର କେତେ ଜମି ଥିଲା?
ସେତେବେଳେ ବଡ଼ବାପାଙ୍କ ଅମଳରେ ସେ ଜମି ଥିଲା ବାଉଁଶ ପାଟିରେ ଥିଲା, ବହୁତ ଦୂରରେ, ପାଖାପାଖି ଜମି ନଥିଲା।
ନାଇଁ, ଯୋଉଠି ହଁ, ସେ ପାଖାପାଖି କେତେ, ଆପଣ କେତେ ଜମି କିଣିଲେ ଆଗରୁ? ଯେତେବେଳେ ଆପଣ ଆଶ୍ରମ ତିଆରି କଲେ, ସେତେବେଳେ ଆପଣଙ୍କ ପାଖରେ କେତେ ଜମି ଥିଲା?
3 ଏକର ଥିଲା ମଠଟା, 3 ଏକର ଥିଲା।
ଥିଲା। ଆପଣ କିଣିଲେ କେତେ?
ମୁଁ 10 ଏକର 12 ଏକର ଜମି କିଣିଛି।
ଆଚ୍ଛା, ସିଏ ବର୍ତ୍ତମାନ ଟୋଟାଲ ମିଶିକି ଗୋଟିଏ
ଗୋଟେ ପ୍ଲଟ୍ ନୁହଁ, ଗୋଟେ ହେଉଛି ଡେରିକିରେ ଅଛି।
ସେ ଯେତିକି ଜମି ଅଛି ଆପଣଙ୍କର, ଟୋଟାଲ କେତେଟା ପଟ୍ଟା ଅଛି ସେ ଟୋଟାଲ ଜମିର?
ବାପା ସତ କଥା କହୁଛି, ସେ ପଟା ଆଜି ପର୍ଯ୍ୟନ୍ତ ମୁଁ ଦେଖିବି ନାହିଁ। କାହିଁକିନା ତା କତିରେ ବାକ୍ସ ଥୁଆ ହେଇଥିଲା, ସେ ଜମିର ପଟା ଥୁଆ ହେଇଥିଲା। ସିଏ ଛୋଟା ଏତେ ଷଡ଼ଯନ୍ତ୍ର କରିକିରି ମାନେ ଲେବର ନଗେଇବ 10ଟା 20ଟାର ହିସାବ କରି ପଇସା ନେବ।
ହୁଁ। ହୁଁ।
ଜମି ଅଣ୍ଡର ଭାଲୁଏସନରେ ଅଧା ରେଟ୍ରେ ଜମି ରେଜିଷ୍ଟ୍ରି କଲା।
ଆଚ୍ଛା, ଏ ଯୋଉ ଭୁଲଟା କରୁଥିଲା ଆପଣ ତାକୁ ନୋଟିସ କରିଥିଲେ?
ମୁଁ ଯେତେବେଳେ ଜାଣିଲି, ସେତେବେଳେ ସେ ମୋତେ ଭୁଲେଇ ଦେଲା, କହିଲା ରେଟ୍ ସେୟା ଚାଲିଥିଲା। ମୁଁ କହିଲି ରେଟ୍ ଯଦି ସେୟା ଚାଲିଥିଲା, ପୁଣି କାହିଁକି ନୋଟିସ୍ ଆସିଲା? ଯେତେବେଳେ ଯେଉଁ ରେଟ୍ ସେଇ ରେଟ୍ରେ ତ ଚାଲିଥାନ୍ତା, ନୋଟିସ୍ କାହିଁ ଆସିଲା? ଆଉ ସେ ମୁଣ୍ଡ ପୁରେଇଲା ନାହିଁ। ସେତେବେଳେ ମାନସ ଯାଉଥାଏ କଟକରୁ, ପୁଅ ମୋର ଯାଉଥିଲା, ବାବା ତାକୁ ଭଲ ପାଆନ୍ତି, ସେ ଆମ ଦେହ ମୁଣ୍ଡ ଦେଖୁଥିଲା। ସେ ସବୁ କଥାରେ ଟିକେ ଇଣ୍ଟରେଷ୍ଟ ହେଲା ତାରେ।
ହୁଁ ହୁଁ।
କହିଲା ଠାକୁରଙ୍କ ପଇସା ଏମିତି ଅନସରି କାହିଁକି ନଷ୍ଟ କରୁଛ? ସେ ଯାଇକିରି ସେ କାମଟାକୁ ଠିକ୍ କରିଦେଲା, ବୁଝିହେଲା।
ନିଜେ, ଆଚ୍ଛା।
ତାପରେ ସେ ମଜୁରୀରେ କାମ କରେ। ମାନସ କହିଲା ମଜୁରୀ ଦେଲେ ତେମେ ଜଗିକି ରହିପାରିବନି, ତମେ ଗୋଟେ କାମ କର, ଠିକାକୁ ଦେଇଦିଅ। ମୁଁ ଦେଖିଲି ଯେଉଁଠି ମୋର 100 ଟଙ୍କାରେ କାମ ହେଉନଥିଲା, 50 ଟଙ୍କାରେ କାମ ହେଲା। ବାପା ନିଜେ ଚିନ୍ତା କଲା, ମୁଁ 100 ଟଙ୍କା ଦେବି ନା 50 ଟଙ୍କାରେ କାମ ଦେବି?
ମଠର ଲାଭ ହେଲା। ହୁଁ ହୁଁ ହୁଁ, କୁହନ୍ତୁ।
ଲାଭ ହେଲା। ତାପରେ ମୋର ଗୋମାତା ସେବା କରିବାରେ ମୋର ବହୁତ ଇଚ୍ଛୁକ।
କେତେଟା ଗାଈ ଅଛି?
ମୁଁ ରଖିଥିଲି 25ଟା ଗାଈ। 25ଟା ଗାଈରୁ ମରି ମାରିକିରି ଆଉ 20ଟା ଖଣ୍ଡେ ଥିଲେ। ମୁଁ ସବୁ ବର୍ଷ ଗୋଟେ ଗୋଟେ ଗାଈ କିଣେ।
ହୁଁ।
ମୁଁ ଗୋମାତା ମୋର ବହୁତ ମାନେ ସେବା କରିବାକୁ ଇଚ୍ଛା। ଆଉ ତାପରେ ବ୍ରହ୍ମ ସେବା କରିବାକୁ ବାବାଙ୍କ ଅମଳରେ ଯେଉଁଟା ନଥିଲା ମୁଁ ସେଇଟା କରିଛି। ବ୍ରହ୍ମ ସେବା ମୋର ମେନ୍। ଦିନକୁ 25 ଲୋକ ଯେମିତି ହେଲେ ଖାଇବାର ଖାଇବେ ତିନି ବେଳା, ଏକ୍ସଟ୍ରା ଲୋକଙ୍କୁ ଛାଡ଼ିକିରି।
ତାହେଲେ ଆପଣ ବର୍ତ୍ତମାନ କହୁଛନ୍ତି ଯେ ମୋର କିଛି ଜମି ହଡପ ହେଇଛି, ଆଉ କିଛି ଲୋକ ବ୍ୟକ୍ତି ଯେ ଆଶ୍ରମ କରେଇ ଦେବାକୁ ଚାହୁଁନାହାନ୍ତି, ଇଏ ତ ଆପଣଙ୍କର ଅଭିଯୋଗ ନା ଆଉ କ'ଣ?
ଆପଣ ଠିକ୍ କହିଛନ୍ତି।
ହଁ।
ମୁଁ ଯେତେବେଳେ ସେ ଗାଁ ଲୋକ ସହିତ ଟିକେ ପାଟି ହେଲା, ମୋ ଦେହ ତ ଖରାପ ବି, ମୋର ତ ବହୁତ ପ୍ରକାର ଡିଜିଜ୍ ଅଛି। ମୋ ଦେହ ଯେତେବେଳେ ଖରାପ ହେଲା, ମୁଁ ସେଠୁ କଟକ ପଳେଇ ଆସିଲି। ସେଇଦିନ ଯେଉଁ କଥା କହିଲେ, ସେ ଅକ୍ଷୟ ମହାପାତ୍ର ମୋତେ କହିଲା, ତୁ ଏଠି କିଏ ସେ? ମୁଁ କହିଲି, ମୁଁ କ'ଣ କିଏ ସେ ତୁ ଜାଣିନୁ? ମୁଁ କହିଲି, ତୁ ଏଠି ଆସି ବସିଛୁ କିଏ? ଏମିତି ମାନେ ଆମ ସାଙ୍ଗରେ ମାନେ କଥାବାର୍ତ୍ତା ବଢ଼ିଲା, ବଢ଼ିକିରି ମାନେ ସୋଦା ବକାଶାଣି ଆମର ଗୋଟେ ପିଲା ତାକୁ ମାରିଲେ। ସେ କହିଲା, ମାଆକୁ କ'ଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ? ତାକୁ ମାରିଲେ। ମାରିଲା ପରେ ସେ କଥା ବୁଝା ହେଲାନି।
ନାଇଁ, ଯେତେବେଳେ ଏ ଯୋଉ ଘଟଣା ଘଟିଲା, ଆପଣ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା। ନା, ଥାନାରେ ଆମେ କେବେ ଥାନାକୁ ଯାଉନୁ। ଏଇ ସୁଯୋଗ ନେଇକିରି ସେ ଅନ୍ୟାୟ କରି କରି ଚାଲନ୍ତି।
ସେଠୁ ଏବେ କେମିତି ଗଲେ?
ଏବେ ଆମେ ବାପା ଯାଇନୁ, ସେମାନେ ହେଉଛି ଯାଇକିରି କେସ୍ କରିଛନ୍ତି। ଶୁଣନ୍ତୁ,
କାହିଁକି ଆପଣ ଅଭିଯୋଗ କରୁନଥିଲେ?
ଅଭିଯୋଗ କରୁନଥିଲୁ କ'ଣ ନା, ମଠଟା ଯାଇକିରି ମାନେ ମଠ ସମସ୍ତଙ୍କ ବିଚାର କରୁଛି, ମଠ ବିଚାର ଆଇନ କରିବ, ସେଇ ଗୋଟେ ବିଶ୍ୱାସରେ ଆମର ଆଜି ଯାଏ ଥାନା କେସ୍ ଆମେ କିଛି କରୁନୁ।
ମୁଁ ତ ସେଥିପାଇଁ ଆପଣଙ୍କର ମଠର କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଆପଣ ମାରିଛନ୍ତି କି ବାହାରେ କିଛି ରଖିଛନ୍ତି ନିର୍ଦ୍ଦେଶ?
ଆଜ୍ଞା।
ଆପଣ ମଠର କ'ଣ ନିର୍ଦ୍ଦେଶାବଳୀ ଅଛି ବାହାରେ ମାରିଛନ୍ତି କି ବିଜ୍ଞପ୍ତି?
ଆଜ୍ଞା, ମରା ହେଇଛି।
ମାରିଛନ୍ତି?
ହଁ, ବିଶ୍ୱାସ ଥିଲେ ଆସ ଲେଖା ହେଇଛି। ତାଳ ସଜ ନିଜେ ସଜ ହେଲେ ସବୁ ସଜ। ବିଶ୍ୱାସ ଥିଲେ ଆସ, ବିଶ୍ୱାସ ନଥିଲେ ଖସ। ଏମିତି ବହୁତ ବଡ଼ବାପାଙ୍କ ବାଣୀ ଲେଖା ହେଇଛି। ମୁଁ ତ ସବୁ ମନେ ପକେଇ ପାରୁନି, କାହିଁକି ନା ମୁଁ 2 ମାସ ହେଲାଣି ମାନେ ଏତେ ପ୍ରେସରରେ ରହୁଛି, ମୁଁ ମାନେ ନିଜ ଖାଇବା ପିଇବା ଭୁଲି ଯାଉଛି। ମୁଁ ଠାକୁରଙ୍କ ଛଡ଼ା ଆଉ କିଛି ମୋ ମନେ ବି ରହୁନି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ହଁ, ମୋ ଦେହ ଖରାପ ହେଲା, ମୁଁ କଟକ ଆସିଲି ବାପା।
ନାଇଁ, ଏଇ ଯୋଉଟା ଆପଣଙ୍କୁ ବର୍ତ୍ତମାନ, ହଁ, କ'ଣ ଚାହୁଁଛନ୍ତି ଆପଣ?
ହଁ, ମୁଁ କହୁଛି। କହୁଛି। ମୁଁ ଅବିକା ଚାହୁଁଛି ସେମାନେ ତାଙ୍କର ଖୁସିରେ ରୁହନ୍ତୁ। ଆମ ଜାଗା ଆମେ ଯାହା କିଣିଛୁ, ମୁଁ ଯେତେବେଳେ ପ୍ରଭୁଙ୍କର ସମର୍ପଣ ଦେଇଛି, ମୋର ଧନ ଜୀବନ ଯୌବନ ପ୍ରଭୁଙ୍କୁ ସମର୍ପଣ ଦେଇଛି। ଜଗତ ମୋର ପିତାମାତା, ଜଗତ ମୋର ସନ୍ତାନ। ମୁଁ ଆଉ କ'ଣ ଚାହିଁବି? ମୁଁ ଚାହୁଁଛି ଜମି ଠିକ୍ ଥାଉ। ସେମାନେ ଚାହୁଁଛନ୍ତି ଜମି ନେବାକୁ। ଜମି ମୁଁ ନ ଦେବାରୁ ବାବାଙ୍କଠୁ ଫଲ୍ସ ସାଇନ୍ ନେଇକିରି ମୋ ନାଁରେ ଆଉ ମାନସ ନାଁରେ କେସ୍ କରିଛନ୍ତି। ଆଶା କେସ୍ କରିଛନ୍ତି ଯେ ଜମି ହଡ଼ପ, ମାନେ ମୋ ଜମି ମୁଁ ହଡ଼ପ କରୁଛି। ଆଚ୍ଛା, ତାଙ୍କୁ ଯଦି କୁହାହବ ତେବେ ତମ ସ୍ତ୍ରୀ ନୁହଁ, ଏ କାହା ସ୍ତ୍ରୀ ଆଣିଛ, ତାଙ୍କୁ କେମିତି ଲାଗିବ?
ନାଇଁ, ଆପଣ ଚାହୁଁଛନ୍ତି ଯୋଉ ଅଭିଯୋଗ କରିଛନ୍ତି ଆ ଉପରେ ତଦନ୍ତ କରାଯାଉ ବୋଲି ଆପଣ ତ ପୁଣି ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ନା?
ହଁ।
ସେଇଟା କରିବାକୁ ଚାହୁଁଛନ୍ତି ତ?
ହଁ, ମୁଁ କହୁଛି ସତ୍ୟଟା ଆଗକୁ ଆସୁ, ପ୍ରଭୁଙ୍କ ନାଁ ପ୍ରଚାର ହଉ। ମୁଁ ଏତିକି ଚାହୁଁଛି। ମୁଁ ସକାଳୁ ଉଠିଲେ ମୁଁ ଯେତେବେଳେ ଦର୍ଶନ କରେ, ପ୍ରଭୁ ମହାବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଜଗତ ମଙ୍ଗଳ କର, ଭଗତ ମଙ୍ଗଳ କର, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖ। ମୁଁ ସେଇ ଜଗତ ପିତା ମାତାକୁ କହୁଛି, ସତ୍ୟଟା ସାମ୍ନାକୁ ଆସୁ। ଆଉ ଆପଣମାନେ ପ୍ରଭୁଙ୍କୁ ଟିକେ ଜଣାନ୍ତୁ, ଧର୍ମ କେମିତି ପ୍ରଚାର ହଉ, ଧର୍ମ ଯୁଗେ ଯୁଗେ ରହୁ, ଧର୍ମକୁ ବୁଡ଼େଇବାକୁ ଚାହଁନି। ଏ କେତେଟା ହେଉଛି ମାନେ ନିଜ ପାଇଁକି, ସ୍ୱାର୍ଥ ପାଇଁକି ଶାଳଜଙ୍ଗା ଗାଁରେ ବି ଲୋକ ଅଛନ୍ତି, ରୋଷେଇ କରନ୍ତି, ମାଘ ମାସ ମହୋତ୍ସବରେ କାଠ ବି ହାଣନ୍ତି। ସମସ୍ତଙ୍କୁ ବାବା ଖରାପ କହିବାଟା ଠିକ୍ ନୁହଁ। କିଛିଟା ମାନେ ଗୁଣ୍ଡା ଶ୍ରେଣୀର ପିଲା କି ମାତ୍ର ମଦ ତାଙ୍କର ପେସା। ମୁଁ ଜଗତବାସୀକି କହୁଛି, ମୋ ପାଇଁ ଏତିକି ପ୍ରଭୁଙ୍କୁ ଜଣାନ୍ତୁ, କେମିତି ପ୍ରଭୁଙ୍କର ମୋ ଗୁରୁଙ୍କର ନାଁ ପ୍ରଚାର ହଉ, ମହାବ୍ରହ୍ମ ମହିମା ଅଲେଖ ଠାକୁରଙ୍କର ପ୍ରଚାର ହଉ।
ଠିକ ଅଛି।
ପ୍ରଭୁ ଜଗତ ମଙ୍ଗଳ କର, ହେ ପ୍ରଭୁ, ସମସ୍ତଙ୍କୁ ଶାନ୍ତିରେ ରଖ। ମୁଁ ଏତିକି କାମନା କରୁଛି, ମୋ ଜଗତ ଖୁସିରେ ରହୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।